ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବୀ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ପ୍ରାଙ୍ଗଣ ବାହାରେ ରହି କଳ କଣ୍ଠ କଣ୍ଠେ କହିଲା, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ରାଜୁ ରାତି ପାହିଲା।
ମଙ୍ଗଳେ ହୋଇଲା ଉଷା, ଇଏ କି ରାତି ଅଧିଆ ତାମସା କରନ୍ତି ମଉସା।
ରାମୁ, ଗୋବିନ୍ଦ, ଅମର।
ବାବୁ, ଏ ରାତି ଅଧଟାରେ କୁଆଡ଼େ ବାହାରିଛନ୍ତି?
କଣ କହିଲୁ? ରାତି ଅଧ? ତୋ ମୁଣ୍ଡ ଖରାପ ବୁଝିଲୁ। ଚାଲ ଚାଲ, ଏୟାରପୋର୍ଟ ଯିବା।
ଏୟାରପୋର୍ଟ?
ହଁ, ଏୟାରପୋର୍ଟ।
ଘଣ୍ଟାକୁ ଦେଖିଲେ, ରାତି ପାହିବାକୁ ପରା ଆହୁରି ଘଡ଼ିଏ ବାକି ଅଛି।
ଆରେ ଏଇ ଘଣ୍ଟାଟା ବନ୍ଦ ହେଇଯାଇଛି ନା କଣ?
ସିଏ ତା ବାଟରେ ଠିକ ଚାଲିଛି ବାବୁ, ହେଲେ ଆପଣ ସମୟକୁ ପଛରେ ପକେଇ ଦେଇଛନ୍ତି।
ତୁ ଠିକ କହିଛୁ ରାମୁ। ରାଜୁର ଆସିବା ଖବର ଶୁଣି ମୁଁ ଖୁସିରେ ସବୁ ଭୁଲି ଯାଇଛି।
ଆରେ ହଁ ତ, ଠସ୍ ହେଇଗଲା ମଉସା। ଆରେ ଆଜି ମୋ ଜିଗରି ଦୋସ୍ତ ଆସୁଛି, ମୁଁ ଯାଇକି ଅଣ୍ଡରଗ୍ରାଉଣ୍ଡରେ। ମତେ 1.5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ 3 ମିନିଟ୍ ଭିତରେ ଠସ୍ ହେଇକିରି ଆସୁଛି। ଏଇଟା କ'ଣ ଠିଆ ଠିଆ
ଆରେ ଗୋବିନ୍ଦା, କଥା କଣ? ତୁ କଣ ମାଛ ପରି ଆଖି ଖୋଲି ଆଉ ଘୋଡ଼ା ପରି ଠିଆ ହେଇ ଶୋଇ ରହିଛୁ?
ବାବୁ, କଥା କଣ କି, ଆଖି ଖୋଲିଲେ ବନ୍ଦ କରିପାରେନି କି ବନ୍ଦ କଲେ ଆଉ ଖୋଲି ପାରେନି। ତା ଛଡା ସକାଳୁ ସାନ ବାବୁ ଆସିବେ ତ, ତେଣୁ ମୁଁ ଶୋଇକି ଷ୍ଟେରିଂ ଧରିଥିଲି।
ଟାଇମ୍ ହେଇଗଲାଣି, ଅଥଚ ଫ୍ଲାଇଟ୍ର ଦେଖା ଦର୍ଶନ ନାହିଁ।
ହଁ ପରା ବାବୁ, ଆଜିକାଲି ଉଡ଼ାଜାହାଜ ଗୁରା ଟ୍ରାନ୍ସପୋର୍ଟ ବସ୍ ହେଇଗଲାଣି।
ବସ ନା ଠସରେ। ଆଚ୍ଛା ମଉସା, ଏ ରାଜୁକୁ ଦେଖିଲେ ଆପଣ ଚିହ୍ନି ପାରିବେ?
ବୁଝିଲୁ ଅମର, ରାଜୁକୁ ସିନା ମୁଁ 15 ବର୍ଷ ଦେଖିନି, ହେଲେ ସେ ମୋ ଛାତି ଭିତରେ ଅଛି।
ଆଚ୍ଛା ଅମର ବାବୁ, ତମେ କଣ ତମ ପିଲାଦିନର ସାଙ୍ଗକୁ ଚିହ୍ନି ପାରିବ?
ୟା ୟା ୟା।
କେମିତି?
ମିଷ୍ଟର ଗୋବିନ୍ଦା, ଆରେ ସିଏ ବି ମୋ ଛାତି ଭିତରେ ଅଛି, ମାନେ ଛାତି ପକେଟରେ ଅଛି।
ହଁ,
ଏଇ ଦେଖ, ଏଇ ଫଟୋରୁ ଚିହ୍ନିବି। ଦେଖ ଦେଖ, ଜାଆଁଳା ଭାଇ ନେଖା ଦିଶୁଛୁ କି ନାହିଁ?
କଣ ଏଇ ଫଟୋରୁ ଚିହ୍ନିବ?
ଆଉ କଣ ଠସରୁ? ଆରେ ସେଇ ଟୋପି, ସେଇ କୋଟ, ଆରେ ଆରେ ଏଇ ତ ମୋର ନେଙ୍ଗୁଟି ଠସ୍, ମାନେ ନେଙ୍ଗୁଟି ୟାର ପିଲାଦିନ ସାଙ୍ଗ ରାଜୁ। ଆରେ ରାଜୁ, ଆଜା ରେ, ଗଲେ ଲଗ ଯା ରେ।
ଆରେ ଆରେ ଆରେ, ଇଏ କଣ ହଉଛି? You scoundrel, I will kill you.
No ଠସ୍, no ରାଜୁ, ladies.
ବାह ବାह ବାହ, ବଢିଆ ଚିହ୍ନିଲ ତମ ସାଙ୍ଗକୁ।